ଧର୍ମଶାଳା ବିଜେଡି ଗାର୍ଲସ ୱିଙ୍ଗର ସାଙ୍ଗଠନିକ ବୈଠକ। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଗାର୍ଲସ ୱିଙ୍ଗର ନୂତନ ଭୋଟରଙ୍କୁ ନେଇ ଏକ ବୈଠକ ଧର୍ମଶାଳା ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଧର୍ମଶାଳା ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛାତ୍ରଛାତ୍ରୀମାନଙ୍କ ପାଇଁ କରିଥିବା ବିଭିନ୍ନ ଯୋଜନା ବିଷୟରେ ଆଲୋଚନା କରିଥିଲେ। ଛାତ୍ରୀମାନଙ୍କୁ ନୂଆ ଓ ଛାତ୍ରବୃତ୍ତି ମାଧ୍ୟମରେ 10,000 ଟଙ୍କା ପ୍ରଦାନ କରାଯାଉଛି ଏବଂ ନିର୍ବାଚନ ଇସ୍ତାହାରରେ ଯେଉଁ ଘୋଷଣା ହୋଇଛି, ଏହି ଛାତ୍ରବୃତ୍ତି ଛାତ୍ରୀମାନଙ୍କ ପାଇଁ 10,000କୁ ବୃଦ୍ଧି କରାଯାଇ 14,000 କରାଯିବ ବୋଲି ବିଧାୟକ ଘୋଷଣା କରିଥିଲେ। ଏହି ବୈଠକରେ ଗାର୍ଲସ ୱିଙ୍ଗ ସଭାନେତ୍ରୀ ଖକିରବ୍ଦି ତନୟା ମଲ୍ଲିକ ସଭାପତିତ୍ୱ କରିଥିଲା ବେଳେ ସମସ୍ତ 54 ଗୋଟି ଗ୍ରାମ ପଞ୍ଚାୟତର ସଭାନେତ୍ରୀ ଓ ସମସ୍ତ ଜୋନ୍ ସଭାନେତ୍ରୀମାନେ ଉପସ୍ଥିତ ଥିଲେ। 13 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ସ୍ମୃତିରେଖା ବେହେରା ସମସ୍ତଙ୍କୁ ସ୍ୱାଗତ କରିଥିଲେ। କୁମାରୀ ପଞ୍ଚାୟତ ସଭାନେତ୍ରୀ ପୁଷ୍ପଲତା ବାରିକ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ଯାଜପୁର ଜିଲ୍ଲା ଦକ୍ଷିଣାଞ୍ଚଳ ପ୍ରତିନିଧି ଶତ୍ରୁଘ୍ନ ରାଉଳଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।